ଓମ୍ ଗୁରଭ୍ୟୋ ନମଃ। ଓମ୍ ଗಂ ଗଣପତये ନମଃ। ଓମ୍ ହୁಂ ହନୁମତେ ନମଃ। ଓମ୍ ରಂ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। କନ୍ୟା ରାଶି, ଜାନୁଆରୀ ମାସ 2024 ରାଶିଫଳ ମାସିକ। ତା ପୂର୍ବରୁ ଜାଣିବା ଗ୍ରହ ସ୍ଥିତି। କନ୍ୟା ରାଶି ପାଇଁ ଲଗ୍ନରେ କେତୁ, ତୃତୀୟ ସ୍ଥାନରେ ଶୁକ୍ର ବୁଧ, ଚତୁର୍ଥ ସ୍ଥାନରେ ସୂର୍ଯ୍ୟ ମଙ୍ଗଳ, ଷଷ୍ଠ ସ୍ଥାନରେ ଶନି, ସପ୍ତମରେ ରାହୁ, ଅଷ୍ଟମରେ ଗୁରୁ ବୃହସ୍ପତି। ଶୁକ୍ର ଧନୁ ଆଡ଼କୁ ଗୋଚର କରିବେ। ସୂର୍ଯ୍ୟ 14 ତାରିଖ ମକର ଆଡ଼କୁ ଗୋଚର କରିବେ। ବୁଧ ବକ୍ରି ହେଇକି ପୁଣି ଆଜ୍ଞା 6 ତାରିଖ ମାର୍ଗୀ ହେଇକି ଆଗକୁ ଚାଲିବେ। କନ୍ୟା ରାଶି ମାସିକ ରାଶିଫଳ। ବହୁତ ଗୁଡ଼ିଏ ପୂର୍ବ ସମସ୍ୟାର ସମାଧାନ। କନ୍ୟା ରାଶି ପାଇଁ ଏହି ମାସଟି ମଧ୍ୟମ ଫଳ ପ୍ରଦାୟକ ଅଟେ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ସ୍ଥିତି, ଗୁରୁର ଦୃଷ୍ଟି ଥିବାରୁ ଧନ ପ୍ରାପ୍ତି ଯୋଗ ବହୁତ। ବ୍ୟବସାୟରେ ଲାଭବାନ ଏବଂ ବ୍ୟବସାୟରେ କିଛି ମାତ୍ରାରେ ଧୋକାର ବି ସମ୍ଭାବନା ଅଛି। ମନରେ ନାନା ପ୍ରକାର ଚିନ୍ତା ଆସିପାରେ। ଟିକେ ମାନସିକ ତନାବ ଦେଖାଯାଉଛି। କନ୍ୟାର ତୃତୀୟ ସ୍ଥାନରେ ରାହୁ ଏବଂ ଶନିର ଦୃଷ୍ଟି, ମିତ୍ର ବନ୍ଧୁ ବିଚ୍ଛେଦ, ଛୋଟ ଭାଇ ଭଉଣୀ ବିଚ୍ଛେଦ, ଯାତ୍ରା ନିକଟ ସ୍ଥାନ ଯାତ୍ରାରେ ପରିଶାନି। କର୍ମକ୍ଷେତ୍ରରେ ଟିକେ ପରାଧୀନତାର ସ୍ୱୀକାର କରିବାକୁ ପଡ଼ିପାରେ। ଓଭରଲୋଡ ଅଫ୍ ୱାର୍କ କନ୍ୟା ରାଶି ପାଇଁ ଜାନୁଆରୀ ମାସରେ। ଆର୍ଥିକ ସ୍ଥିତି, ଲାଭର ସ୍ଥିତି କନ୍ୟା ପାଇଁ ରାହୁର ଦୃଷ୍ଟି, 14 ପରେ ସୂର୍ଯ୍ୟର ଦୃଷ୍ଟି, ତାପରେ ମଙ୍ଗଳର ଦୃଷ୍ଟି, ଅପ୍ ଆଣ୍ଡ ଡାଉନ୍ ରହିବ। କିଛି କନ୍ୟା ରାଶି ପାଇଁ ପଦୋନ୍ନତିର କିଛି ସୂଚନା ଅଛି। ଅନେକ ସ୍ଥାନରେ ମାନ ସମ୍ମାନ ପ୍ରାପ୍ତି ଯୋଗ ଅଛି। ପାରିବାରିକ ଜୀବନରେ ସୁଖଦ ଏବଂ ଶୁଭଦ ଖବର କିଛି ମିଳିପାରେ। ଛାତ୍ରମାନେ ପାଠପଢ଼ା କ୍ଷେତ୍ରରେ କନ୍ୟା ରାଶିର 1, 2, 3, 4, 5 ପଞ୍ଚମାଧିପତି ଷଷ୍ଠରେ ଥିବାରୁ କମ୍ପିଟିସନ ଚ୍ୟାଲେଞ୍ଜର ସାମ୍ନା କରିବେ। କନ୍ୟା ରାଶିର ପଞ୍ଚମ ସ୍ଥାନ ପ୍ରେମ ବେପାର ସ୍ଥାନ, ଶିକ୍ଷା ସ୍ଥାନ, ଧର୍ମ ପୂର୍ବଜନ୍ମର ସ୍ଥାନ ପାପ କର୍ତ୍ତରୀରେ ରହିବ। ଆଗାମୀ 45 ଦିନ ଟିକେ ସମସ୍ୟାପ୍ରଦ ରହିପାରେ। କନ୍ୟା ରାଶି ପାଇଁ ଏ ମାସଟି ଯଦି ବିଷ୍ଣୁ ସହସ୍ର ନାମ କରାଯାଏ, ତାହେଲେ ଉତ୍ତମ ଫଳ ପାଇବାର ସମ୍ଭାବନା ଦେଖାଯାଉଛି।